ଆସନ୍ତାକାଲି ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାବାହୁ। ବାହୁଡ଼ା ଯାତ୍ରା ପୂର୍ବରୁ ଆଜି ଜନ୍ମବେଦୀରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଆଜି ଜନ୍ମବେଦୀରେ ଠାକୁରଙ୍କ ଶେଷ ଦର୍ଶନ। ରାତି 7ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ଚାଲିବ। ଏହାପରେ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ନୀତି ଆରମ୍ଭ ହେବ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପଟେ ପ୍ରବେଶ କରି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେବେ ଆଡ଼ପ ଅବଢ଼ା ରାତି 12ଟା ଯାଏ ମିଳିବ। ସେପଟେ ଆସନ୍ତାକାଲି ବାହୁଡ଼ା ନୀତି ଶେଷ ପରେ ଅପରାହ୍ନ 4ଟାରେ ରଥଟଣା ହେବ। 12 ତାରିଖରେ ବାହୁଡ଼ା ଯାତ୍ରା ପରେ 13 ତାରିଖରେ ଶ୍ରୀଜୀଉଙ୍କ ସୁନାବେଶ, 14 ତାରିଖରେ ଅଧରପଣା ନୀତି ଏବଂ 15 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଗୋଟିଏ ପଟେ ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ, ଆସନ୍ତାକାଲି ମହାପ୍ରଭୁ ମଧ୍ୟ ଆସିବେ ବଡ଼ଦାଣ୍ଡକୁ। ଏହାର ଭିତରେ ରୀତିନୀତି ପରମ୍ପରା ଅନୁସାରେ ମଧ୍ୟ ସବୁ କାର୍ଯ୍ୟବିଧି ଚାଲିଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ୁଛି ଯେ ସନ୍ଧ୍ୟା ଦର୍ଶନ କରିବା ପାଇଁ କ'ଣ ସବୁ ବ୍ୟାପକ ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି ସୀମାଞ୍ଚଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ବାହୁଡ଼ା ଯାତ୍ରା। ଅର୍ଥାତ୍ କହିପାରିବା ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ଆସିଥିଲେ ଏବଂ ଆସନ୍ତାକାଲି ଯିବେ ବାହୁଡ଼ା ଯାତ୍ରାରେ ଯିବେ ଏବଂ ଆଜି ହେଉଛି ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି ଏବଂ ଶେଷ ଦର୍ଶନକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଇଥାଏ ଏବଂ ସନ୍ଧ୍ୟା ଦର୍ଶନ ପ୍ରାୟତଃ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଆମ ପାଖରେ ସୂଚନା ମିଳିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ମିଳ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ମୋ ସହିତ ଅଛନ୍ତି ଲୋକ ସମ୍ପର୍କ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆଜିର ଯାହା ବିଧି ବ୍ୟବସ୍ଥା ରହିଛି, କ'ଣ ରହିଛି ଭକ୍ତଙ୍କ ପାଇଁ?
ପୂର୍ବରୁ ଆମେ ଘୋଷଣା କରିସାରିଥିଲୁ ଯେ ଆଜି ସନ୍ଧ୍ୟା ଦର୍ଶନ ଦିନ ରାତ୍ର 7ଟାରେ ଆମେ ଦର୍ଶନ ବନ୍ଦ କରିବୁ, କାରଣ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସେଥିପାଇଁ ଅନେକ ପ୍ରସ୍ତୁତି କାର୍ଯ୍ୟ ରହିଛି। ତେଣୁ ରାତ୍ର 7ଟା ଭିତରେ ଦର୍ଶନ ବନ୍ଦ ନ କଲେ ଆସନ୍ତାକାଲି ବାହୁଡ଼ା ଯାତ୍ରା ସଠିକ୍ ଭାବରେ ସମ୍ପନ୍ନ କରିବା ହୁଏତ ଅସୁବିଧା ହୋଇପାରେ। ତେଣୁ ରାତ୍ର 7ଟାରେ ଆଜି ଦର୍ଶନ ବନ୍ଦ କରାଯିବ। ସବୁଠାରୁ ସୁଖର କଥା ହେଉଛି ଯେ ଆଜି ବର୍ତ୍ତମାନ ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତି ମଧ୍ୟ ଶେଷ ହୋଇସାରିଲାଣି। ସନ୍ଧ୍ୟାଧୂପ ନୀତି ଶେଷ ହୋଇସାରିଲା ପରେ ଏହାପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ତାପରେ ପରେ ପହୁଡ଼ ଆଳତି। ତେଣୁ ରାତ୍ର 8ଟାରୁ 9ଟା ଭିତରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଜି ପହୁଡ଼ ହେଇଯିବାର ସମ୍ଭାବନା ରହିଛି। ତେଣୁ ଏଇ ଯେଉଁ 8ଟା ସୁଦ୍ଧା ଯଦି ପହୁଡ଼ ହେଇଯିବେ, ଆମେ 7ଟା ବେଳକୁ ଏଠି ମାନେ ଦର୍ଶନାର୍ଥୀଙ୍କୁ ରୋକି ସାରିଲା ପରେ ଭିତର ଖାଲି କରିବା ପାଇଁ ଆମକୁ ଗୋଟେ ଘଣ୍ଟା ସମୟ ନିଶ୍ଚିତ ଭାବରେ ଲାଗିବ।
ଆଜି କେତେ ଭକ୍ତଙ୍କର ସମାଗମ ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଆଶା କରାଯାଉଛି?
ଚଳିତ ବର୍ଷ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଆଜି ଆମେ ଯେତିକି ଅନୁମାନ କରୁଛୁ, ଗତ ବର୍ଷ ଅପେକ୍ଷା ଅଧିକ ଭକ୍ତ ଅଛନ୍ତି। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ମହାପ୍ରଭୁଙ୍କର ଦର୍ଶନ ଆଡ଼ପ ମଣ୍ଡପରେ କରିବାର ସମ୍ଭାବନା ରହିଛି।
ଭାବେ ଯାହା ଆମକୁ ଯାହା ଲକ୍ଷ୍ମୀଧର ପୂଜା ପଣ୍ଡା ଯାହା ସୂଚନା ଦେଉଥିଲେ ଏବଂ ବିଶେଷ ଭାବେ ଏବଂ ଯେଭଳି ଭାବରେ ରହିଛି ଏବଂ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶରଧାବାଲି ଏବଂ ଗୋଟେ ଉତ୍ସବ ମୁଖର ହୋଇ ଉଠୁଛି ଶରଧାବାଲି। ଏବଂ ଦେଖନ୍ତୁ, ବିଶେଷ ଭାବେ ଆମ ପାଖରେ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଶେଷ ଭାବେ ଆପଣ କିଭଳି ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଗୁଣ୍ଡିଚା ମନ୍ଦିର?
ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହେଉଛନ୍ତି ରଥଯାତ୍ରାର ଅନ୍ତିମ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ମହୋତ୍ସବ ବା ବାହୁଡ଼ା ଯାତ୍ରା, ସେଥିପାଇଁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଏବଂ ଇଏ ଯେଉଁ ଦର୍ଶନକୁ ମଧ୍ୟ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଇଛି, ଯେଉଁଥିପାଇଁକା କି ହେଉଛନ୍ତି ଶ୍ରୀକ୍ଷେତ୍ରରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। ତା କାରଣ ହେଉଛି ମହାପ୍ରଭୁଙ୍କୁ ଆଜିର ଦିନରେ ଯେଉଁମାନେ ଦର୍ଶନ କରନ୍ତି ଆଡ଼ପ ମଣ୍ଡପରେ।
ଜ୍ୟୋତିପ୍ରକାଶ, ଯାହା ଶୁଣୁଥିଲେ, ଯାହା ଯେଭଳି ଭାବରେ ରହିଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଗୋଟିଏ କଥା, ରଥଯାତ୍ରାରେ ମହାପ୍ରଭୁଙ୍କର ଆଜି ହେଉଛି ଶେଷ ଦର୍ଶନ। ଗୋଟିଏ ପଟେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଗୋଟେ ଭକ୍ତିମୟ ଏବଂ ଭାବମୟ ମଧ୍ୟ ପରିବେଶ ସୃଷ୍ଟି ହୋଇଛି ଶ୍ରୀମନ୍ଦିର ପରିସରରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।